ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲ୍ ଇନ୍ ୱାନ୍ ଆକାଶରେ। ଦେଖିବା ତ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଏଇନା ଟାଇମ୍ କେତେ ହେବ? ଟାଇମ୍ ଦେଖିବାକୁ ପଡ଼ିବ। ଏଇନା ଟାଇମ୍ ହେଲା 5ଟା, 5:30 ଉଠୁଛି, 5:48। ଟିକେ ବାଥରୁମ୍ ଯାଇଥିଲି, ଲେଟ୍ ହେଇଗଲା। କ'ଣ ପାଇଁ କହିଲେ, ଫୋନ୍ ଖେଞ୍ଚୁଥିଲି ବାଥରୁମ୍ରେ। ତ ଏଇ ଅଭ୍ୟାସଟା ଖରାପ ମୋର, ଲଗେଇ ଦେଇଛି, ଅଭ୍ୟାସ କରି ଖରାପ କରିଦେଇଛି। ତ ଏଇନା ଲୋକ ଯାଇକି ପାଣି ନେଇକି ଆସିବା ସବୁ। ଆମର ମଟର ଫଟର ଲାଗିନି ନା, ସୁବିଧା ହେଇନି। ତ ମଟର ଲଗେଇବା ପାଇଁ କରିଛି, ଅଳ୍ପ କିଛି ଦିନରେ ମଟର ଲାଗିଯିବ। ମୋ ବୋଉ ସବୁ ହଇରାଣ ହେଉଛନ୍ତି, ପାଣି କେତେ ପୁରେଇ ବାଥରୁମ୍ରେ। ତ ଯାଏ ପାଣି ଫାଣି ଟିକେ ଆଣି ପୁରାଏ, ତା ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯିବା। ମୁଁ ଭାବୁଥିଲି ଆଜି ଟିକେ ଏକ୍ସରସାଇଜ୍ କରିବି, ଭାବୁଛି କରିନେବି। କାହିଁକି କହିଲେ, ନହେଲେ ହେଉନି। ଡେଲି ଡେଲି ଏକ୍ସରସାଇଜ୍ କଲେ ଆଉ ଚାଲିବାକୁ ଯିବି। ମୋର ତ ଡେଲି ରୁଟିନ୍ ହେଉଛି ଚାଲିବାକୁ ତ ଯିବାଟା କମ୍ପଲସରି ଯାଏ। ମାନେ ନାଇଟ୍ ଡ୍ୟୁଟି ଥିଲେ ନା, ତ ଭିଡ଼ିଓ ବି ଏଡ଼ିଟ୍ କରିନି, ଆସିକି ଅଳ୍ପ କିଛି ରାଉଣ୍ଡ ମାରିକି ଭିଡ଼ିଓଟା ଏଡ଼ିଟିଂ କରିଦେଇକି ପୋଷ୍ଟ କରିନେବା। ଆଉ ଦେଖ, ଆମ ଟ୍ୟୁବୱେଲ୍ ତ କାମ ହେବ ବୋଲି ବାଲି ଫାଲି ସବୁ ପଡ଼ିକି ଅଛି, କାମ ହିଁ ହେଇନି। ଆଉ ସେମିତି ଅଛି ଅଧା, ଆଜି ହିଁ ହେଇଯିବ କାମ। ମୁଁ ଆସିଲେ ଆପଣ 12ଟା ବେଳ ସୁଦ୍ଧା ଦେଖିବେ, କାମ ହେଇଯାଇଥିବ। ତ ମୁଁ ପାଣି ଫାଣି ପୁରେଇ ଦିଏ। ତ ମୋ ପାଇଁ ଟିକେ ୱେଟ୍ କରନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ମନେ ରୁହନ୍ତୁ, କିଛି ନା କିଛି ଶିକ୍ଷା ମିଳିବ କି କିଛି ନା କିଛି ଦେଖିବାକୁ ମିଳିବ। ତ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ କ'ଣ ହେଉଛି ସବୁ ମୋ ସହିତ ଆଜି ଦିନମାନ ଦେଖିବେ। ଆଉ ଟଗର ଫୁଲ ତୋଳି ସକାଳୁ ସକାଳୁ ଟଗର କନ୍ୟା ମୋ ବୋଉର ଆଜି ମଙ୍ଗଳବାର, ସେ ପଣା ଦେବ, ତାର ଫୁଲ ଦରକାର ଅଧିକ। ହେଇ ଆମର ଏଇଠି ଗଛ ଅଛି, ସେଇ ବନ୍ଧ ଉପରେ ଦେଖୁଥିବେ। ଏଇ ଗଛ ତ କେବେ ଆମେ ଫୁଲ ତୋଳା ହଉନି, ଏଇଟା କାଟିବାକୁ ପଡ଼ିବ। ଅସନା ତ ହେଉଛି ହେଉଛି, ପ୍ଲସ୍ ଆମ ଘର ଏଇପଟ ନା ଭିତରଠୁ ଝାଳ ହେଉଛି, ମାନେ ପାଣି ଇଏ ହେଉଛି ନା। ମୋ ବୋଉର ଫୁଲ ତୋଳା ସରିଲା ନା ସରିନି ଆହୁରି? ଓହୋ, ତୁ ଉଠିକି କାଟି ଦେଇଛି ଭଜା ଭଜା ଅଲରେଡ଼ି। ବାପରେ, ଯିବା ଆଗେ, ଯୋଉ ଥଣ୍ଡା ଲାଗୁଛି, ଟିକେ ଜ୍ୟାକେଟ୍ ପିନ୍ଧିଦେବା। ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯିବା ଆଉ ବୁଲିବାକୁ। ବାପରେ, ମଜା କେତେ ରଖିଛି ଦେଖ। ମୋତେ ପସନ୍ଦ କିନ୍ତୁ ଝୁଡ଼ଙ୍ଗ ଆଳୁ, ଏଠି ପିଆଜ ଅଧା ମୁଁ ତାର କାଟି ରଖିଛି। କାହିଁକି କହିଲେ, ମୁଁ ସକାଳୁ ସକାଳୁ ନା ଖାଇକି ଯିବି, ମାନେ ଡ୍ୟୁଟି ଯିବି ସକାଳୁ ସକାଳୁ ଖାଇକି, ଆଉ ସେଥିପାଇଁ କାଟି କୁଟି ଦେଇ ରଖିଦେଇଛି। ଜ୍ୟାକେଟ୍ ଆଣି ପିନ୍ଧିକି ଯିବା। ଆଉ ଟିକେ ଚାଲିକି ଆସିଲେ ମେଡ଼ିସିନ ଖାଇବା। ଚାଲ ଟିକେ ବୁଲି ଆସିବା। ଆପଣ ରବିବାର ଯାଇକି ୱେଟ୍ କରିବେ, ଆଜି ହେଲା ମଙ୍ଗଳବାର। ଗୋଟେ ବଢ଼ିଆ ଜାଗା ଯିବା ପ୍ଲାନିଂ ଅଛି। କ'ଣ ପାଇଁ କହିଲେ, ଡ୍ୟୁଟି ତ ଚାଲିଛି ନା, ଡ୍ୟୁଟି ଛୁଟି କରି ହେବନି ସେମିତି। ମୋର ଅନଲାଇନ୍ରୁ ଥୋଡ଼ି ନା ଇନକମ୍ କିଛି ଅଛି। ମୁଁ ବି ଘରର କ'ଣ କହିଲେ ବଡ଼ ବୋଝି, ବଡ଼ ବଡ଼ ମାନେ ସେ ଜାଣିଥିବେ କ'ଣ ସବୁ ବଡ଼ ବୋଉମାନଙ୍କର କାମ ଆଉ କେତେ ଟେନସନ୍। ତାପରେ ମୁଁ ହସୁଛି, ଭିଡ଼ିଓ ବନଉଛି, କିଛି ନାହିଁ, ଭିଡ଼ିଓ ବନାଅ ଭାଇ। ହେଲା 3208 ଥର ମୁଁ ରାଧା ନାମ ଜପ କରିଥିଲି। ତ ମୁଁ ଆଉ ଆପଣଙ୍କୁ ଶୋ କରିନଥିଲି, ଜଲ୍ଦି ଜଲ୍ଦିରେ ପଳେଇଥିଲି ଡ୍ୟୁଟି, ମାନେ ଆସିକି ନା ତାପରେ ବି ଆଉ ଜପି ଯାଇଥିଲି। ତ ମୁଁ ଆଉ ଶୋ କରିନଥିଲି, ଏଇନା ଶୋ କରିଦେଲି। ଥଣ୍ଡା ଲାଗୁଛି ବାପରେ ବହୁତ ଜୋର, ବାହାରକୁ ଯିବ କେମିତି ମଣିଷ। ଆମକୁ ଗୋଟେ ନେଚର୍ ନା କେତେ କେତେ ଜିନିଷ ଶିଖିବାର ଅଛି। ସେମିତି ସକାଳରୁ ପୁରା ଶାନ୍ତ, ନମ୍ର, ଥଣ୍ଡା ଶିଖିବାର ଅଛି। ଆପଣ ଯେବେ ବି ଦେଖନ୍ତୁ, ଖରା ଦିନ, ଶୀତ ଦିନ, ସକାଳୁ ଉଠିବେ ନା ଥଣ୍ଡା ଲାଗିବ ଆପଣମାନଙ୍କୁ, ତାର ଦିନ ମାନେ ଗରମ। ସେଇଭଳିଆ ଆମକୁ ନେଚରରୁ ବହୁତ ଜିନିଷ ଶିଖିବାର ଅଛି, ଶାନ୍ତ, ନମ୍ର। ମୋତେ କିନ୍ତୁ ଆଗରୁ ନା ଏଇପଟେ ଆମର ଚଢ଼େଇ ଫଢ଼େଇ ସାଉଣ୍ଡ ଶୁଭୁଥିଲା, ଏବେ ଗୋଟେ ବି ଶୁଭୁନି। ମାନେ କିଛି ଚଢ଼େଇ ଫଢ଼େଇ ବୋଉନାହାନ୍ତି। ଆଗରୁ କେତେ କ'ଣ ଲାଗୁଥିଲା, ମାନେ ନେଚର କେତେ ବିଗିଡ଼ି ଗଲାଣି ଆମ ଚକ୍କରରେ। ଆମ ଦେଖୁଥିବେ, ମୁଁ ଲଗେଇ ଦେଇଛି କାଉଣ୍ଟର, ତା ଦେହରେ ତ ଆମେ ଜପ କରୁଛେ। ଆଉ ତ ଆମେ ଆଜି ଟିକେ ଯିବା ସେପଟ ଆଡ଼ୁ ଚାଲିବା ପାଇଁ। ଏଇ ରୋଡ଼ଠୁ ଆହୁରି ସେପଟକୁ ଅଛି ନା, ଆମର ଖଇରାକୁ ଯିବା ପାଇଁ ରାସ୍ତା, ଏପିକଲ ସ୍କୋୟାରକୁ, ସେଇପଟ ଆଡ଼ୁ କାଟି ଆଉ ଚାଲିବାକୁ ପଳେଇ ଆମ ଖଇରା ଯିବା ପାଇଁ ନା ଏପଟେ ଭଲ ଲାଗେ ଏଠି ଚାଲିବା ପାଇଁ। ମାନେ ଗାଡ଼ି ଫାଡ଼ି ଯାଉନଥିବ ନା, ଚାଲିବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ଏଇନା କିଛି ଗାଡ଼ି ଫାଡ଼ି ଆସୁନି। ଅଲଗା ଟାଇମ୍ରେ ହେଇଥିଲେ ଗାଡ଼ି ଫାଡ଼ି ଗୁଡ଼େ ଆସିଥାନ୍ତା। ଦେଖନ୍ତୁ, ଏଇ ଦେଖ, ମାନେ 9ଟା 10ଟା ବେଳକୁ ଯିବେ, ବହୁତ ଗାଡ଼ି ଫାଡ଼ି ଆସୁଥିବ। ଏଇନା କି କିଛି ନାହିଁ, ଏତେ ମୋତେ ଚାଲିବାକୁ ଭଲ ଲାଗେ। ଆଉ କାଉଣ୍ଟରରେ ଆମର ଏତିକି ମାତ୍ର ହେଇଛି। ତ ମୁଁ ଟିକେ ଭିଡ଼ିଓକୁ ଷ୍ଟପ୍ କରୁଛି, କାହିଁକିନା କଲାବେଳକୁ ନା ଜପ କରିହେବନି ନା, ତ ସିନେମାଟିକ୍ ବନେଇ ହେଉଛି। ଆଉ ବୋଲି ଏଇ ଦୁଇଟା ଜାଗା ଦେଖନ୍ତୁ, ଏଇଟା ଫାଙ୍କା ଅଛି, ଠିକ୍ ଅଛି। କାଲି ମୁଁ ଏଇ ଟାଇମ୍ରେ ଆପଣଙ୍କୁ ଏଇ ଜାଗାଟା ଦେଖେଇବି। ଆଉ ଆଜି ଆଉ କିଛି ଦେଖେଇବିନି, କାଲି ହିଁ ଦେଖେଇବି। ଆପଣମାନେ କେତେ ଦୂର ସମସ୍ତ ମତରେ କୁହନ୍ତୁ ତ, କେତେ ଦୂର ଆଇଁଷ ଖାଇବାଟା ଠିକ୍ ନା ଠିକ୍ ନୁହଁ? କାରଣ ଆମର ଅଭ୍ୟାସ ହେଇଛି ଆଇଁଷ ଖାଇ ଖାଇ, ଠିକ୍ ଅଛି। ତ ଆଇଁଷ ନହେଲେ ଚଳେନି, ମାନେ ହେବ ହିଁ ନାହିଁ। ତ ମାନେ ଏଇ ସପ୍ତାହ ସାରା ସାଧା ଖାଇଲି, ମାନେ ମୁଣ୍ଡରେ ଆଇଁଷ, ମାନେ ମୋ ଭାଇର କ'ଣ କହିଲେ ଯେଉଁ ମିଳିଗଲା, ମାନେ ମାଇଣ୍ଡରେ ପଶିଲା ବି ନାହିଁ କି ନାଇଁ ମୁଁ ସାଧା ଆଇଁଷ ଖାଇବି, ସାଧା ଖାଇବିନି। ମାନେ ଏମିତି ଜମା ପଶିଲାନି। ମାନେ ଏତେ ଡର ପଶିଗଲା, ଯେଉଁ ଠାକୁରାଣୀ ହେଇଯାଇଥିଲା ଭାଇଙ୍କ ଦେହରେ ମିଳିଗଲା, ତ ମୁଁ ଡରିଗଲି। ମୁଁ କହିଲି, ଭାଇ ସାହେବ, ଏମିତି କ'ଣ ହେଇଗଲା, ଏତେ କଷ୍ଟ ହେଉଛି ଛୁଆଟା। ତ ମୁଁ କହିଲି ଜମା ଖାଇବିନି ଆଇଁଷ। ଯଦି କ'ଣ କହିଲେ, ଭାବୁଥିଲି ସେଇଥିପାଇଁ ତମେ ଖାଉନ ଆଇଁଷ। ଦେଖିବା, ତାକୁ ବି ଏବେ ଆଇଁଷ ଦେବାର ନାହିଁ। ଆମର ଯାଇକି ଡିସେମ୍ବର ଲାଷ୍ଟ ଆଡ଼ୁ ଯଦି ସେ ଖାଇବ ଖାଇବ, ନହେଲେ ନାହିଁ। ଯଦି ନ ଖାଇବ ତ ମୂଳରୁ ଭଲ କଥା। ଆଉ ମୋର ମିନିମମ୍ କେତେ 644 ହେଇଛି ମାତ୍ର।
ଆଜି 1008 ଥର ଜପ କରିବାର ଅଛି। ତ 1008 ଥର କଲେ ନା, ତ କ'ଣ କହିଲେ, ମାନେ ସେତିକି ଯେତିକି ଯେତିକି ପାରୁଛି ମୁଁ କରିଦେଉଛି, ଆଉ କ'ଣ କରିବା। ତ ଭିଡ଼ିଓ ବି ସୁଟ୍ କରିବାର ଅଛି, ଏଡ଼ିଟ୍ କରିବାର ଅଛି। ମୁଁ କାଲି ରାତିରେ ଏଡ଼ିଟ୍ କଲି। କ'ଣ କଲେ, ଦିନ ସାରା କାମ ଫାମ କରିକି ନା ଥକି ଯାଉଛି, ପୁରା ବଡ଼ିକି ଥକା ଥକା ଲାଗୁଛି। ଆଉ ମୋ କାମ ବି ଟିକେ ମେହନତ ହେଲା, ଆଉ ବିନା ମେହନତରେ ଥୋଡ଼ି ନା କିଏ ପଇସା ଦେବ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଘରେ ପହଞ୍ଚେ। ଏଇଟା ତ ଆମ ରୋଡ଼, ମୁଁ ଘରକୁ ଯାଉଛି ରିଟର୍ନ। ପୁଣି ଏଡ଼ିଟ୍ କରିବାର ଅଛି ନା ଭିଡ଼ିଓ, ସେଥିପାଇଁ। ସକାଳୁ ନା କେଉଁଠି ଭିଡ଼ କି ନା, ଚାହା ଦୋକାନରେ ପୁରା ସଦାବେଳେ ଭିଡ଼। ଲୋକ ସକାଳୁ ସକାଳୁ ଚାହା ପିଇବାକୁ ପସନ୍ଦ କରନ୍ତି। ମୁଁ ତ ଚାହା ପିଏନି, ଆଉ କ'ଣ କରିବା? ଆମେ ତ ଗରମ ପାଣି ପିଇକି ଚଳାଉଥିବା ଲୋକ, ଆଉ ଚାହା କଥା ଆମେ ଆଉ କ'ଣ କହିବା। ଦେଖୁଥିବେ ଏଇଠି ଭିଡ଼ ଥିବ। ଏଇଠି ମାନେ କଟକ ଫଟକ ଯଦି ଆପଣ ଯିବେ, ପୁରା ଆହୁରି କେତେ ଭିଡ଼ ଦେଖିବେ ସକାଳୁ ସକାଳୁ। ଏମିତି ଫୋନ୍ ଧରିଲା ବେଳକୁ ହଲି ଯାଉଛି, ଚାଲିଲା ବେଳକୁ ନା ଫୋନ୍ ବି ହଲି ଯାଉଛି, କ'ଣ ପାଇଁ କେଜାଣି। ମାନେ ଭିଡ଼ିଓ ସେକ୍ ହେଇଯାଉଛି। ମୁଁ ତାକୁ କଣ୍ଟ୍ରୋଲ୍ କରିବାକୁ ଟ୍ରାଏ କରୁଛି, ପୁରା ଜୋରସେ ଧରୁଛି, ହାତ ବି ଦେଖୁନା ଟାଇଟ୍ କରୁଛି, ତଥାପି ଫୋନ୍ ହଲି ଯାଉଛି ବଡି ସହିତ। ଆଉ ରୋଡ଼ ବି ଖରାପ ନା, ଦେଖୁନାହାନ୍ତି ତ କେତେ ଖରାପ ଏ ରୋଡ଼। କ'ଣ କରିବା, ସେମିତି ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। ଆଉ ଗିମ୍ବଲ୍ ଫିମ୍ବଲ୍ କିଣିବାକୁ ବି ପଇସା ନାହିଁ ପାଖରେ। ପଇସା ହେଲେ ଧୀରେ ଧୀରେ ସବୁ ଜିନିଷ ଆଣିବା, ଭଲସେ ବି ବନେଇବା। ଆଉ ଗିମ୍ବଲ୍ ହେଲେ କ'ଣ ହେଲେ କହିଲେ, ଫୋନ୍ ହଲିବନି, ପୁରା ସେକ୍ ସେକ୍ ହେବନି ନା। ଦେବ ହେଉଛି କେମିତି ରଖିବି? ଏମିତି ଧରିବି ନା କ'ଣ ଦୁଇ ହାତରେ? ଏମିତି ଦୁଇ ହାତରେ ଧରିଲେ ସେକ୍ ହେଉନି, ତଥାପି ସେକ୍ ହେଇଯାଉଛି ଫୋନ୍। ଆଉ କ'ଣ କରିବା? ପୁରା ଥଣ୍ଡା ହେଇଗଲା ମାନେ ନାକ ପାଖ ଆଜି ଟିକେ ଅଧିକ ଥଣ୍ଡା ପଡ଼ିଛି ପୁରା ନା, ନାକ ପାଖ ବି ଥଣ୍ଡା ହେଇଯାଇଛି। ଆଉ ଏଠି ଆମର ମଙ୍ଗଳା ମନ୍ଦିର ପଛରେ ଆପଣ ରାମ ମନ୍ଦିର, ଆଉ ଟିକେ ହେଲେ ଗୀତା ଯିବ, ଆପଣ ଦେଖେଇବି କୋଉ ନେଇକି ତା ଭିତରକୁ। ଆଉ ରୋଡ଼କୁ ଦେଖି ଯିବାକୁ ପଡ଼ୁଛି, ନହେଲେ ଗଳି ଗାଳି ପଡ଼ିବି ଏକାଥରେ, ମୁହଁ ଫୁହଁ ଫାଟିଯିବ। ଏଇ ରୋଡ଼ରେ ମୁହଁ ତ ଫାଟିବ ଫାଟିବ, ମୁଣ୍ଡ ମୁଣ୍ଡ ଫାଟିଯିବ। ଆମ ସକାଳୁ ସକାଳୁ ମଙ୍ଗଳା ମନ୍ଦିର ପୂଜା କରୁଛନ୍ତି। ଆଉ ଦେଖ, ତା ଡୋର୍ ଆଜି ଖୋଲା ଅଛି, ପୂଜା କରୁଛନ୍ତି। ଆମର ମଉସା ଅଛନ୍ତି ଜଣେ, ସେ ପୂଜା କରନ୍ତି। ପ୍ରାୟ ସବୁ ଦୁଇ ତିନି ଜଣ ଅଛନ୍ତି ପୂଜା। ନନା ଆସି ପୂଜାରେ, ବଡ଼ ବାପା ପୂଜାରେ, ତା ରାଜୁ ବୋଲି ମୋର ସାଙ୍ଗଟା, ତାଙ୍କର ବାପା ବି ପୂଜା କରନ୍ତି। ବ୍ରାହ୍ମଣ ସେମାନେ, ସେ ବି ପୂଜା କରନ୍ତି। ତ ଯାଏ ଘରେ ପହଞ୍ଚି ଜଲ୍ଦି ଜଲ୍ଦି ଏଡ଼ିଟିଂ ଷ୍ଟାର୍ଟ କରିବା ନା। ଏଡ଼ିଟିଂ ଷ୍ଟାର୍ଟ କଲେ ଆପଣଙ୍କୁ 8ଟା ସୁଦ୍ଧା ଭିଡ଼ିଓ ଦେବି। ପୁରା 50 ମିନିଟ୍ର ଭିଡ଼ିଓ କାଲି ହେଇଯାଇଛି ଭିଡ଼ିଓ। ମୁଁ ଭାବୁଥିଲି କଣ୍ଟେଣ୍ଟ କ'ଣ ରଖିବି, କଣ୍ଟେଣ୍ଟ କ'ଣ ରଖିବି, ମାନେ ଏତେ ବଡ଼ କଣ୍ଟେଣ୍ଟ ହେଇଛି, କେମିତି ଏଡ଼ିଟ୍ କରି ପୁଣି ନା ମୁଁ ଭାବୁଛି। ତ ମୁଁ ଯାଇକି ଏଡ଼ିଟ୍ କରିକି ଆପଣମାନଙ୍କୁ ପୋଷ୍ଟ କରୁଛି ଆଉ ଅପଡ଼େଟ୍ ଦେଉଛି କ'ଣ ହେଉଛି ତାପରେ। ଆଉ ରାଧେ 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 ରାଧେ। ହେଇଗଲା କମ୍ପ୍ଲିଟ୍। ଦେଖୁଥିବେ, ମୋର 1008 ଥର ହେଇଗଲା। ତ ଏଇନା ଯାଇକି ଭିଡ଼ିଓଟା ପକେଇବା ଆଉ ଟ୍ରାଏ କରିବା କି ଜଲ୍ଦି ଭିଡ଼ିଓଟା ଆଣିବା ପାଇଁ, ଏଡ଼ିଟ୍ କରିବା। କାହିଁ କହିଲ, ମୋତେ ନା ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଥମ୍ବନେଲ୍ ବନେଇବାର ଅଛି, ତାପରେ ଟାଇଟେଲ୍ ଲେଖିବାର ଅଛି, ଏସଇଓ କରିବାର ଅଛି, କିୱାର୍ଡ଼ ଡେସ୍କ୍ରିପସନ୍ ଲେଖିବାର ଅଛି। ଭାବୁଛନ୍ତି କ'ଣ କହିଲେ, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଇଜି ନୁହଁ। ଯଦି ବନେଇବା ଷ୍ଟାର୍ଟ କଲେ, ଏବେ ତ ମୋତେ ମଜା ଲାଗୁଛି। 4-5 ଦିନ ବନେଇଲା, ମୋତେ ମଜା ଲାଗିଲା। ଆଗରୁ ମୋତେ ଚିଡ଼ଚିଡ଼ ଲାଗୁଥିଲା, ଏବେ ଚିଡ଼ଚିଡ଼ ନାହିଁ। ଭାଇ, ଏଇଟା ହେଉଛି ମୋ କାମ କରିବି। କାରଣ କହିଲେ ମୁଁ କିଏ ଦେଖୁନ ତାକୁ, ପିଲା ଛୁଆ ଦେଖିବେ, ନହେଲେ ଦେଖିବେ ତ ଆମ ବାପା କି ଯିଏ ବି ଏକ୍ସ ଯିଏ ବି ଦେଖନ୍ତୁ ମୋ ଫ୍ୟାମିଲି ମେମ୍ବର ଆଗକୁ କି ନାଇଁ ମୋ ପୁଅ ଭିଡ଼ିଓ କରିଥିଲା କି କେମିତି କ'ଣ ହେଇଥିଲା। ମୁଁ ଘର ଛାଡ଼ିକି କୁଆଡ଼େ ପଳଉଛି, ମୁଁ ସିଆଡ଼େ ସିଧା ସିଧା ପଳଉଛି ଚାଲିବା ପାଇଁ ଆହୁରି। ତ ସେତିକି ଚଲା ଥାଉ। ଏପଟେ ଆମର ଗୋଟେ ଘର ବନ୍ଦ ଅଛି, କ'ଣ ପାଇଁ କହିଲେ, ସେ ମଶା ତ ପଶିବ, ଥଣ୍ଡା ପଶିଯାଉଛି। ତାର ମୋ ବୋଉ ତାର କ'ଣ କରୁଛି? ମୋ ବୋଉ ତାର ଓଳଉଛି। ତୁ କ'ଣ ସେଥିରେ ଓଳଉଛୁ? ଓହୋ, ମୋ ବୋଉ ତାର ଓଳାଓଳି କରିସାରିଲେ। ଏଠି ଗାଈ ପୁଣି ଚଢ଼ିକି କୁଦେଇ ଦେଇଛି ଷଣ୍ଢ ବା।
ସେଇଆ କହୁଛି ବା।
ଷଣ୍ଢ ଫଣ୍ଡ ଆମର ସବୁ ଖୋଳି ଦେଇଛି। ଏଠି ଆମର ମେଜିଆ ମେଜି ହବାର ଅଛି ନା, ଏପଟ ଏଇଟା ବନ୍ଦ କରିବାକୁ ପଡ଼ିବ। ତାଙ୍କୁ ସେପଟେ ଆଡ଼େ ପଶି ଆସୁଛି ରେ ବୁଲିବାଲିକି।
କୋଉଆଡ଼େ ତାଙ୍କର ବାର ବୁଝିଚିନି ବା ହବ ମୁଁ କାଲି।
ଦେଖିଲ, ଏଇନାକେ ମୁଁ ଭିଡ଼ିଓ ଷ୍ଟପ୍ କରି ଏମିତି ହାତ ଖାଲି କ୍ଲିକ୍ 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 କଲି, ଭିଡ଼ିଓ ଷ୍ଟପ୍ ହଉନି। ମାନେ ହାତ ମାନେ ଥରୁଛି, ଏତେ ଜୋରେ ଥଣ୍ଡା ପଡ଼ିଗଲା। ସେ ଦେଖୁନାହାନ୍ତି, ଗୋଟେ ହାତ ମୁଁ ଏମିତି ପକେଟରେ ପୁରେଇ ବୁଲୁଛି ଏମିତି, ଆଉ ଗୋଟେ ଭିଡ଼ିଓ କରୁଛି। ତାପରେ କ'ଣ କରୁଛି କହିଲେ, ଧର ଏମିତି ହେଉଛି ନା, ଯଦି ଅଧିକ ଥଣ୍ଡା ଲାଗିଗଲା ନା, ତାହେଲେ ଏମିତି କରିକି ପୁଣି ଏଟା ପଟେ ଏଇଟା ଟିକେ ଗରମ କରିଦେଉଛି। ଆଉ କାଲି ମୁଁ ଦେଖିବାକୁ କେଉଁ ପଟେ ଆମ ରାତିରେ ଷଣ୍ଢ ସବୁ ଖାଇଦେଉଛି ଫୁଲ ଗଛ ଫୁଲ ଗଛ। ଜାଣିଛନ୍ତି, ଗୋଟେ ଜିନିଷ ଅଛି କଣ୍ଟ୍ରୋଭର୍ସିଆଲ, ମାନେ କଣ୍ଟ୍ରୋଭର୍ସି କହିଲେ ଲୋକ ରାଗିଯିବେ। ଦେଖ, ତମେ ଗାଈ ରଖୁଛ କି ଷଣ୍ଢ ରଖୁଛ, ଯେତେବେଳେ ତମେ ଦରକାର ହେଉଛି ୟୁଜ୍ କରୁଛ, ତାପରେ ତମେ କିନ୍ତୁ ରାସ୍ତାକୁ ଛାଡ଼ି ଦେଉଛ। ଭାଇ, ଗାଈକୁ ମାତା କହୁଛ, ଆମେ ବି ମା କହୁଛୁ, ଠିକ୍ ଅଛି, ମୁଁ ବି ହିନ୍ଦୁ, ସେମିତି ନାହିଁ କି। ଆଉ ତମେ ବାହାର ଛାଡ଼ିଦେବ, ମୁସଲିମ ଲୋକ ନେଇ ତାକୁ କାଟି ଦେଉଛନ୍ତି କି କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି। ଭାଇ, ଗାଈ ରଖୁଛ, ତାକୁ ଯତ୍ନ ନିଅ, ଖାଲି କ୍ଷୀର ପାଇଁ ରଖନି ୟାର। ସିଏ ବି ଗୋଟେ ଜନ୍ତୁ, ସିଏ ବି ତମ କତିରୁ ଭଲ ପାଇବା, ମାନେ କ'ଣ ତାର ବି ଦରକାର ଭଲ ପାଇବା, ତାର ବି ଦରକାର କେୟାର। ଆଉ ତମେ ଯେତେବେଳେ ତାର ଛୁଆ ହେବା ଥିବ ନେଇଯାଉଛ ଘରକୁ, କ୍ଷୀର ଫିର ଦେଉଛି, ସେତେବେଳେ ରଖିଦେଉଛ, କ୍ଷୀର ପିଇ ଦେଉଛ, ତାକୁ ଛାଡ଼ି ଦେଉଛ ରାସ୍ତାରେ। ଏଇଗୁଡ଼ା ଭଲ? ଏମିତି ଭଲ ନୁହଁ ୟାର। ଆଉ ଯଦି ମୁଁ ଲାଇଫ୍ରେ କିଛି କରେ, ଫାଷ୍ଟ ଗୋଟେ ଗୋଶାଳା କରିବି, ହେଲା, କିଛି ବୃଦ୍ଧା ଲୋକଙ୍କୁ ମାନେ ହେଲ୍ପ କରିବି, ଆଉ କିଛି ନିଜେ ଆଣିକି ଗୋଟେ ଅନାଥ ଆଶ୍ରମ କରିନି, ଛୋଟ ଛୋଟ ପିଲା ଯେଉଁ ଛାଡ଼ି ଦେଉଛନ୍ତି ବୁଲୁଛନ୍ତି, ତାଙ୍କମାନଙ୍କୁ ପଢ଼େଇବାର ଅଛି ୟାର। ଲାଇଫ୍ରେ ଯଦି ମୁଁ ସଫଳ ହେଲି ନା, ଲୋକମାନଙ୍କୁ ନେଇକି ଚାଲିବି, ଏକୁଟିଆ ନୁହଁ।
ଆଉ ଏଇଟା ମୁଁ ଖାଲି ଖାଲି କଥା ନୁହଁ, ଯଦି ଆଗକୁ ବଢ଼ି ନିଅନ୍ତୁ 2-4 ବର୍ଷ, ଯଦି କିଛି ବି ଲାଇଫ୍ରେ ହେଲା ନା, ମୁଁ ଆପଣଙ୍କୁ ଦେଖେଇବି। ୟୁଟ୍ୟୁବରୁ କିଛି ହଉ ୟା ଫେସବୁକ୍ରୁ କିଛି ହଉ କି ନ ହଉ, କିନ୍ତୁ ଏମିତି କରିବେ। ଆଉ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ତ ସବୁ ଦୁଇଟାରେ ଅଛି। ୟୁଟ୍ୟୁବରେ ବି ସେୟାର ଅଛି, ଫେସବୁକ୍ରେ ବି ସେ ସେୟାର ଅଛି। ଆମେ ଯାଉଛୁ ଦେଖିବାକୁ କେଉଁ ପଟେ ଷଣ୍ଢ ପଶିଛି। ଘର ପଛଟା ଆମ ରାସ୍ତା ଯିବା, ଦେଖିବା କେଉଁ ପଟେ ପଶିଥିଲା। ସବୁ ପଟେ ରାସ୍ତା ବନ୍ଦ ସରିଲା। ପଶୁଛି କେଉଁ ପଟେ ସେ? ଏଇପଟେ ପଶୁଛି। ପଡ଼ିଆ ଗୋଟେ ରାସ୍ତା ଅଛି ନା ଏଇପଟେ? ହଁ ପା, ଏଇପଟେ ହିଁ ପଶିଯାଉଛି। ଆଉ ଜାଣିଛନ୍ତି, ଏଇଠି ଗୋଟେ ଗାଡ଼ିଆ ଅଛି ବଡ଼ଟା। ସେ ଗାଡ଼ିଆ ମୁଁ ଛୋଟବେଳେ ଏଇ ଗାଡ଼ିଆ ଥରେ ଗଳି ପଡ଼ିଥିଲି, ମାଛ ଚାଷ କରିଥିଲେ। କ'ଣ କହିଲେ, ଦେଖନ୍ତୁ, ବଡ଼ ବଡ଼ ବଢ଼ିଆ ଲଗେଇଛନ୍ତି ପୁରା ବିନ୍ସ। ବଢ଼ିଆ ହେଇନି ବିନ୍ସ ତାଙ୍କର? ଏଇ ଦେଖୁନାହାନ୍ତି, ତାର ବାନ୍ଧିକି ବଢ଼ିଆ ସେ ଲଗେଇଛନ୍ତି ବିନ୍ସ ସବୁ। ଆମକୁ ବି ଦିଅନ୍ତି ବିନ୍ସ, ବଢ଼ିଆ ଲାଗେ ମସଲା ଦେଇ ଖାଇବା ପାଇଁ, ବଢ଼ିଆ ଲାଗେ। ମାନେ ମସଲା ମସଲା ଦେଇକି ଖାଇବେ, ପୁରା ବଢ଼ିଆ ଟେଷ୍ଟି ଲାଗେ। ଏଇ ଯେଉଁ ଖାଲରେ ନୁହଁ, ଦେଖନ୍ତୁ, ଏଇ ଯେଉଁ ଖାଲଟା, ଯେଉଁ ଗାଡ଼ିଆଟା, ସେଠି କ'ଣ କହିଲେ, ଆମେ ସବୁ ଖେଳୁଥିଲୁ। ମାନେ ଏତେ ଚଉଡ଼ା ନଥିଲା, ଟିକେ କମ୍ ଥିଲା। ଚାରିକରେ ଖେଳୁଥିଲୁ, ଦୌଡ଼ା ଦୌଡ଼ି ଖେଳୁଥିଲୁ। ଗୋଟେ ପ୍ରକାଶ ଭାଇ ବୋଲିଥିଲେ, ମୋତେ ଗୋଡ଼ଉଥିଲେ, ସେ ଚୋର ହେଇଥିଲେ। ଆମେ ଇଏ ପୋଲିସ ସେଟା ଆମେ ସିଏ ଯେଉଁ ଚୋର ହେଇଥିଲେ, ଆମକୁ ଗୋଡ଼ଉଥିଲେ, ଆମେ ସବୁ ଦୌଡ଼ୁଥିଲୁ। ମୁଁ କେତେଟା ସାଇଡ଼୍ ଆଡ଼େ ପଳେଇଲି, ଖସିଗଲା, ମୁଣ୍ଡ ପୋତି ହେଇଗଲା ଗାଡ଼ିରେ। ମୁଁ ଭାବିଲି ଆଜି ବୋଧେ ଶେଷ ଦିନ। ଆଉ ତାପରେ ଦେଖିଲା ଯାଇକି ଟାଣିକି ଘୋଷାରି ବାହାରିଲେ। ମୁଁ ପୁରା ଆଉ ଯିବ ସାରା ଗଡ଼ିଆ ସାଇଡ଼ରେ ଦୌଡ଼ିନି। ପୁରା ଏତେ ଯା ମୁଣ୍ଡ ପଶିଯାଇଥିଲା ପୁରା ଭିତରେ। ମୁଁ କହିଲି ଆଜି ବୋଧେ ମରି ମାରି ଗଲି, ମାନେ ନିଶ୍ୱାସ ନେଇପାରିଲିନି। ପୁରା ସବୁ ଅନ୍ଧାର, ମୋତେ ଲାଗିଲା ଲାଇଫ୍ ଏଇଠି ଖତମ ୟାର। ଏଇ ଗାଡ଼ିଆଟା ଦେଖନ୍ତୁ, ସବୁ ଦଳମୂଳ ହେଇଗଲା। ମାନେ ଆଉ କ'ଣ, ଏଇଟା ସେଇ କଲେଜ ଜାଗା ନେଇଗଲା ନା, ତ ସେଥିପାଇଁ ଦଳ ଫଳ ସବୁ ହେଇଗଲା। ଆଉ ଯାଏ ଘର ଭିତରେ ପଳେଇ। ମୁଁ ଆସିଥିଲି ଦେଖିବାକୁ, କିନ୍ତୁ ଏଇପଟେ ହିଁ ଗାଈ ପଶିଛି, ଏଇପଟେ ଏଇ ରାସ୍ତା ବାଟେ ପଶିଯାଇଛି। ଆଉ ୟା ଦେହରେ ଡ୍ରପ୍ ପକେଇଲେ ହେଲା, ଯେଉଁ ବାସ୍ନାଟା ଆମର ହୁଏ ହେଲା, ତୁଳସୀ ଡ୍ରପ୍ଟା ଗରମ ପାଣି ଯେଉଁ ବାସ୍ନା, ତା ଯେଉଁ ଇଏରେ ମୋତେ ଛିଙ୍କ ହୁଏ। ମାନେ ତାକୁ ଯେତେବେଳେ ମୁଁ ପାଣି ପକେଇବି, ସେତେବେଳେ ମୋତେ ଛିଙ୍କ ହେବ। ମାନେ ଦେହରୁ ଆଲର୍ଜି ଅଛି କି ବାସ୍ନା ଯୋଗୁଁ। ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ଆଉ ଦେଖନ୍ତୁ, ଯେଉଁ ରାଧା ନାମ ଜପିଥିଲେ ନା, ସେ ଆମର ହେଇଗଲା 2476। ତାର ଏଡ଼ିଟିଂ କରିବା ସହିତ ରାଧାନାମ ବି ଜପା କଣ୍ଟିନ୍ୟୁ କରୁଛି। ଦେଖାଯାଉ ଏଡ଼ିଟିଂ ସରିଲାଣି କେତେ ହେଉଛି। ଆଉ ବାପରେ, ଥଣ୍ଡା ହେଇଗଲା ରେ। ମାନେ ଡ୍ରପ୍ରେ ପୁରା ବାସ୍ନା ହିଁ ହୁଅନ୍ତା। ଆଉ ଯଦି ରୁମ୍ ଫ୍ରେଶନର୍ ନ ୟୁଜ୍ କରିକି ଆକୁ ଗରମ ପାଣି କିଛି ସମୟ ପକେଇ ରଖିଦେବେ, ତାପରେ ପିଇବେ। ମାନେ ରୁମ୍ ଫ୍ରେଶନର୍ ଥଣ୍ଡିରେ ପକେଇ ରଖିକି ଇଏ କରିବେ, ବାସ୍ନା ପୁରା ଘର ସାରା ହେଇଯିବ। ତ ମୁଁ ଭିଡ଼ିଓ ଏଡ଼ିଟିଂଟା ସାରେ, ତାପରେ ଆମ ସହିତ ଦେଖା ହେଉଛି। ତାର ଭଜା ଭାଜୁଛି ଝୁଡ଼ଙ୍ଗ ଆଳୁ। ରେସିପି କେମିତି ଜାଣିଛନ୍ତି? ଇଜି। ତେଲ ପକେଇବେ, ଜିରା ପକେଇବେ, ଲଙ୍କା ପକେଇବେ, ତାପରେ ପିଆଜ ପକେଇଦେବେ। ତାପରେ ପିଆଜ ଭଲସେ ଭାଜିଗଲା ପରେ ଆଗେ ଝୁଡ଼ଙ୍ଗ ପକେଇବେ। କ'ଣ ପାଇଁ କହିଲେ, ଝୁଡ଼ଙ୍ଗ ପକେଇଲେ ହବ ଭଲ ନା। ଝୁଡ଼ଙ୍ଗ କାହିଁ ଆଗେ ପକେଇବେ?
ଆଉ ଝୁଡ଼ଙ୍ଗଟା କଞ୍ଚା ରହିବ ନା।
ଦେଖ, ମୋ ବୋଉ କଞ୍ଚା ଦେଖ ଦେଖ, ନହେଲେ କଞ୍ଚା ଲାଗିବ। ତାକୁ ପକେଇକି ଟିକେ ଭାଜି ହେଇଗଲା ପରେ ତାର ଆଳୁ ପକେଇଦେବେ। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବେ 2-4 ମିନିଟ୍। ସେ ସିଝିଗଲା ପରେ ତାପରେ ତାର ଲୁଣ ହଳଦୀ ପକେଇକି ତାକୁ ଟିକେ ଭଲସେ ଆଉ ଟିକେ ଭାଜିଦେବେ। 5-10 ମିନିଟ୍ରେ ଭଜା ରେଡ଼ି। ଆଉ କ'ଣ, ଏଇ ତ ହେଉଛି ଇଜି ଭଜା ରେସିପି। ଆଉ ମୋ ବାପା ତାଙ୍କର ଏଠି ବସିଛନ୍ତି, ମୋ ବୋଉକୁ ଜଗିଛନ୍ତି ବାପା ଏଠି। ମୋ ବୋଉ ରୋଷେଇ କରୁଛି, ବାପା ଜଗିଛନ୍ତି। ମୁଁ ତାଙ୍କର ମୋର କାମ କରୁଥିଲି ଏପଟେ। ମୁଁ ଆସିଥିଲି, କଣ କହିଲେ, ଥଣ୍ଡା ହେଇଛି ନା, ମୁଁ ହୋମିଓପାଥି ମେଡ଼ିସିନ ଖାଏ ତ ଖାଇବା ପାଇଁ ଆସିଥିଲି। ଏଇଟା ଖାଇଲି ବା।
ଔଷଧ ଖାଇଥିଲି। ନାଇଁ, ଏ ଔଷଧ ଆଉ କଣ?
ଖାଇଲି ବା, ସେ ହୋମିଓପାଥି ନା ଖାଇବାକୁ ଯାଇଥିଲି ଏପଟୁ। ଛିଙ୍କ ହେଲା ନା, ସେ ଇଏ ଡ୍ରପ୍ଟା ମୁଁ ପକେଇବି ନା, ମାନେ କଣ କହିଲୁ, ସେ ଯୋଉ ତୁଳସୀ ଡ୍ରପ୍ ନାହିଁ ହେଲା, ତାକୁ କଣ କହିଲ, ଯଦି ମୁଁ ପାଣିରେ ପକେଇବି, ତା ବାସ୍ନାରେ ମୋର ଛିଙ୍କ ହବ।
ହଁ ବା।
ପୁରା ବାସ୍ନା ବହୁତ ତାର କଡ଼ା।
ଦିନେ ଖାଇଥିଲି, ମୋ ନାକ ଚୁଣ୍ଟି ହେଇଗଲା।
ନାଇଁ ନାଇଁ, ନାକ ମାନେ କଣ କହିଲୁ, ଏଇଟା ଥଣ୍ଡା କମିବା ପାଇଁ ନୁହଁ ମ। ଏଇଟା ହଉଛି କଣ କହିଲୁ, ଯୋଉ ଇମ୍ୟୁନିଟି ବୁଷ୍ଟ, ମାନେ ରୋଗ ପ୍ରତିରୋଧକ ଶକ୍ତି ନୁହଁ, ତାକୁ ବଢିବା ପାଇଁ। ତାପରେ ଏପଟେ ଆଉ ଥରେ ମୋ ବୋଉ ଅଟା ଚକଟିବ ନା, ଅଟା ଚକଟି। ଏଇ ଅଟା ଭଲ ନୁହଁ, ସହନ ଅଟା ଭଲ ନୁହଁ।
ଗିଲାସ ନା ଭାଙ୍ଗିଥାନ୍ତା ନେଲ।
ଏ ଯୋଉ ସହନଟା ଭଲ ନୁହଁ, ଆଜି ରୁଟି ସବୁ ଟାଣ ଟାଣ ବନୁଛି।
ଆଜି ପଇସା ଦବୁ, ମୁଁ ଆଣିବି।
କାଲି ଆମର ଜିଏଲ ରୁଟି ହେଇଯାଇଥିଲା ଏଇଠି, ମାନେ ଜିଏଲ ଯେମିତି ରୁଟି ସେଭଳିଆ। ମୁଁ ଅଲଗା ନେଇ ଆସିବି, ଗୋଟେ ଭଲ ଅଟା ଆଣିବି। ମୁଁ ଯିବାର ଅଛି ରବିବାର ମାର୍କେଟ ନା, ରବିବାର ଦିନ।
ରସା ଦୋକାନରେ 100 220 କେତେ।
ମୁଁ ଗୋଟେ ଭଲ ଜାଗାରୁ ଆଣିବି।
ଆଜି
ଏଇ ଆମ ଗାଡ଼ି ଟିକେ କୋଲ୍ଡ ଷ୍ଟାର୍ଟ ମାରିଦେବା ସକାଳୁ ସକାଳୁ ନା, କୋଲ୍ଡ ଷ୍ଟାର୍ଟ ମାରିଦେବା। କଣ ପାଇଁ କହିଲେ, କୋଲ୍ଡ ଷ୍ଟାର୍ଟ ମାରିଲେ ହଉ, ମୁଁ ଆଣିବି ସନ୍ଧ୍ୟାବେଳକୁ। ଆଉ ଅଟା ତ 1 କେଜି କ'ଣ ଏଇନା ଖାଇଦେବ?
କାଲି ବା ହେଇଛି।
ଓହୋ।
ଅଧାଟା ନା ଗୋଟେ କେଜି।
ଓ, ଅଧା ଅଛି, ମୁଁ ଭାବିଲି 1 କେଜି ଅଛି ପରା।
ହଉଛି ଗୋଟା କେଜି।
1 କେଜି ଆମର ତିନିଥର ହଉଛି ନା, ତ ଅଳ୍ପ ଅଳ୍ପ ଖାଉଛି। ଆଉ ଏଇନା କୋଲ୍ଡ ଷ୍ଟାର୍ଟ ମାରିବା। କୋଲ୍ଡ କଣ ପାଇଁ କହିଲେ, ଶୀତ ଦିନେ କୋଲ୍ଡ ଷ୍ଟାର୍ଟ ମାରିଲେ ନା ଗାଡ଼ି ଟିକେ ଇଏ ହୁଏ, ଆଉ ମାନେ ମାରିକି ଛାଡ଼ିଦେବେ, ସେ ଅଟୋ ବନ୍ଦ ହେଇଯିବ। ତାପରେ ଯାଇକି ଯୋଉ କଥା କରିବେ। ଆଉ ଦେଖନ୍ତୁ, କୋଲ୍ଡ ଷ୍ଟାର୍ଟ ମରାଯିବ। ଏଇଟା ଆମ ଗାଡ଼ି। ଏବେ ଜଷ୍ଟ ଦେଖୁ ତ, ଏଇଟା ହେଉଛି ଆମ କମ୍ପାନୀ। ବାହାରିକି ଯାଉଛି ଖାଇବା ପାଇଁ। ଆଜି ସକାଳେ ଭିଡ଼ିଓ ଏଡ଼ିଟିଂ ଚକ୍କରରେ ନା ମୁଁ ଆଉ ଇଏ କରିପାରିଲିନି, କ'ଣ କହିଲେ, ଭିଡ଼ିଓ ବନେଇ ପାରିଲିନି। ଆଉ ଏଇପଟେ ଦେଖ ତ କେମିତି ସବୁ ରୋଡ଼ ଖୋଳି ଖାଳିକି ତ ଇଆଡ଼େ ଟିକେ ଅବସ୍ଥା ଦେଖୁନାହାନ୍ତି, ଏଇ ଯେଉଁ କରୁଛନ୍ତି ଡ୍ରେନ୍ ଫ୍ରେନ୍ କାମ, ସବୁ ଅବସ୍ଥା ଅଛି। ମୁଁ କରିନଥିଲି ଭିଡ଼ିଓ, ଏଇନା କରିଦେଉଛି। ଆଉ ଆଜି ଡେଟ୍ କେତେ ଜାଣିଛନ୍ତି? ଆଜି 25 ନଭେମ୍ବର ସାୟଦ। ଏଇପଟେ ଆମେ ସବୁ ଯାଉ, ଦେଖୁନାହାନ୍ତି, ଏଇଟା ହେଉଛି ଜଗନ୍ନାଥ ଇନଷ୍ଟିଟ୍ୟୁଟ୍ର ଜାଗା। ଏଇପଟେ ଆମ ରାସ୍ତା ଅଛି, ଆମେ ବନେଇ ମାନେ ଚାଲି ଚାଲି ରାସ୍ତା ହେଇଗଲାଣି। ଆଉ ତ ଆମର ସେଇ ଫେମସ୍ ପଡ଼ିଆ, କାଲି ଯାହା ନାଁରେ କହିଥିଲେ ଆପଣ। ଆଜି ଗଲେ ଗାଧେ, ଆମର କ'ଣ ଟ୍ୟୁବୱେଲ୍ କାମ କରୁଛନ୍ତି ନା କ'ଣ ଦେଖିବାକୁ ପଡ଼ିବ, କ'ଣ କେମିତି କରୁଛନ୍ତି। ତାଙ୍କୁ ଗୋଟେ ଅଲଗା କହିଥିଲି କରିବା ପାଇଁ, ଯଦି ଭଲସେ ତ କରିଥିବେ ତ ଭଲ କଥା, ମୁଁ ଯାଇ ଦେଖେ। ଆଉ ଆପଣଙ୍କୁ ତ ଏଇ ପଡ଼ିଆ ଦେଖେଇଛି, ଷ୍ଟୋରି ବି କହିଛି। ଆଉ ଏଇସବୁ ଜାଣିଛନ୍ତି, ଆମ କମ୍ପାନୀ ସାଇଡ଼୍ ହେଲା, ଆମ ମାଲିକ ଆମକୁ କ'ଣ ହେଇଥିଲା କହିଲ, କମ୍ପାନୀ ଭିତରେ ଆମ ସବୁ ଗଛ ଥିଲା, ସେ ନୂଆ ଗୋଟେ ଘର ବନେଇଲେ, ତାକୁ କ'ଣ କହିଲେ ଓପାଡ଼ି ଦେଇକି ଏଇ ସବୁ ଗଛ ଲଗେଇଛନ୍ତି। ଏପଟେ କେତେ ଲଗେଇଛନ୍ତି, ନିମ ଗଛ, ଇଏ ଗଛ ସବୁ ଓପାଡ଼ି ଦେଇଥିଲେ ନା, ସେଥିପାଇଁ ସେ ଲଗେଇ ଦେଇଛନ୍ତି। ଆଉ ମୁଁ ଯାଏ ଘରେ ପହଞ୍ଚେ, ତାହେଲେ ଆପଣଙ୍କ ସହିତ କଥା ହେଉଛି, ଆଉ କ'ଣ ହେଉଛି ନ ହେଉଛି ଘରେ ଦେଖେଇବି। ଆଉ ଆମର ସବୁ ଦୀପାବଳିରେ ବାଣ ବଣିଥିଲା।
ଜଗା ଭାବୁଛି ଘରିଟା ଜଗା।
କେତେ ଫୁଟେଇଲ?
ପାଖରେ ଅନେଇଥିଲା, ଧୁମ୍ କିନା ମାରିଲା ଜଗା।
ବଢ଼ିଆ ଦେଖାଯାଉଛି।
ହସି ହସି।
ଆମର ଯୋଉ ଆଣିଥିଲୁ, ଝଗଡ଼ା ହେଇଥିଲା ନା, ବାଣ ଫୁଟଉଥିଲୁ, ପିଲା ଫୋପାଡ଼ି ଦେଲେ ଉପରୁ, ଝଗଡ଼ା ହେଇଗଲା, ଆଉ ଫୁଟେଇନୁ ସେଟା। ଆଉ କେତେ ବଳିଛି, ଆହୁରି ବହୁତ ଦୂର ବଣି ଯାଇଛି। ଆଉ ଫୁଟେଇବା, ଆଉ ଶୁଖିଯାଏ ଆଜି ଫୁଟେଇବା ନା।
ପୁରା ଫୁଲ କଲୁନୁ ଯେ।
ହଁ।
ସେ
କୋଉ ଯାଏଁ କ'ଣ କାମ କରୁଛ?
ପୁରା ଫୁଲ କଲେ ଖୋଲିବୁ କେମିତି ଇଏଟା?
ହଁ?
ଏତିକି ଠିକ।
ବାପା ତାର ଗୋଳଉଛନ୍ତି, ଆଉ ମଉସାଙ୍କର କାମ କରୁଛ ନା ମଉସା? ସେତିକି ଯାଏଁ କରିବ ନା, ସେତିକି ଠିକ ହବ ନା? କରୁଛନ୍ତି ଯିବା ନା ଗାଧେଇ ଗାଧେଇ ଖାଇବା। ଗାଧେଇ ପାଣି ଅଛି ନା ନାଇଁ? ଗାଧେଇନି କାଲି, ଆଜି ପୁଣି ଗାଧେଇ ନ ଖାଇଥିଲେ ପେଟ ଖରାପ ହେଇଯିବ। ଗାଧେଇ ପଡ଼େ ନା, ଖାଇକି ତା ଡ୍ୟୁଟି ଯିବା। ଆଉ ଭୋକ କଲେ ଆମ ଜୋରରେ ଖାଇବା। ପୋଇ ଆଉ କ'ଣ?
ପୋଇ, ସାରୁ, ବାଇଗଣ।
ମାନେ ପୋଇ, ସାରୁ, ଆଳୁ, ବାଇଗଣ ସବୁ ମିକ୍ସ କରିଦେଇଛ। ଡାଲି ଆଉ ଏଇଟା ଭାତ ତ ନାହିଁ, ଆମେ ଖାଲି ବିନା ଖାଲି ଖାଲି ଖାଇକି ଯିବୁ ଘରକୁ। ହଁ। କେତେ ମଜା ବନେଇଛ ବେ, ଏତେ ଏତେ ଆଇଟମ୍। ତୁ ଏବେ ଆଇଁଷ ଖାଇବୁ ଆଉ?
ନା, ଭାଇ କହୁଛନ୍ତି ଆଇଁଷ ଖାଇବା ପାଇଁ ଏତେ ଯଦି ଇଚ୍ଛା ହଉଛି ଯେ, କିନ୍ତୁ ମୁଁ ନିଜକୁ କଣ୍ଟ୍ରୋଲ କରୁଛି।
ଖାଇବା କଥା ନ ମିଳି ମିଳି ହେଲା, ମାନେ ମାସେ 15 ଦିନ ଖାଇବନି, ଜାଣିଛୁ?
କହୁଛି ବଜାର ଗଲା ବେଳକୁ କଣ୍ଟ୍ରୋଲ କରୁଛି।
ଦେ, ଏଇ କୋଉଠି କାଢିଆ ଦଉନୁ।
ଏଇ
ଏ ବଢିଆ ଆଚାର ଆମେ ହାଟରୁ ଆଣିଥିଲୁ, ପାଗା ହାଟରୁ ଏଇ ମିଠା ଆଚାର ଆଣିଥିଲୁ, ବଢିଆ ଟେଷ୍ଟ ଥିଲା। ମୁଁ ତାର ଭାତ ନେଇକି ଆଉଛି ଲାଷ୍ଟକୁ ଭାତ। ଏବେ ସନ୍ଧ୍ୟାର 6ଟା 10 ହେଲାଣି, ମୁଁ ଯାଉଛି ଘରକୁ। ଦେଖା ହିଁ ଯାଉନି କିଛି। ମୁଁ ଯାଉଛି ଏବେ ଘରକୁ ଖାଇବାକୁ। ଲାଇଟ୍ ପଡ଼ୁଛି ନା, ମୋର ଦେଖା ହଉନି। ମୁଁ ତଳକୁ ଦେଖି ଆଡ଼େ ସାପ ମୋତେ ଏଇଟା ନେଇକି ଯାଇଛି। ଏଇଟା ଆମ କମ୍ପାନୀର ପ୍ରଡ଼କ୍ଟ, ତ ତାକୁ ମୁଁ ନେଇଯାଇ ଦେଖିଲି କେତେ କ୍ରିକେଟ ଅନ୍ଧାର। ତ ମୁଁ ଘରେ ଯାଇକି କଣ୍ଟିନ୍ୟୁ କରିଛି, ନହେଲେ ଅନ୍ଧାରେ କୁଆଡ଼େ ପଶି ଭଗବାନ ଜଣା। ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ। ତାକୁ ତ ଅନ୍ଧାରେ ଆସୁଥିଲି ନା, ଏଇ ଦେଖ, ଏଇ ଯେଉଁ ଆଇଟମ୍ ସବୁ ଆଣିଥିଲି, ଏଇ ସବୁ ଆଇଟମ୍ ଆଣିଛି ଦେଖୁନାହାନ୍ତି। ଏଇ ଦୁଇଟା ଡବା, ଗୋଟେ ଡବାର ଦାମ ହେଉଛି 180 ଟଙ୍କା, ଆଉ ସିଏ ହେଉଛି 62 ଟଙ୍କା, ଟୋଟାଲ୍ 492 ଟଙ୍କା। ଏଠି ଆମ ଝିଅ ତାର ଖାଉଛି, ବାପା ବରା ଛାଣିଛନ୍ତି, ଏ ତ ଖାଇକି ତାର ବସିଛି। ଆଉ ଏଠି ଏଇ ବାପା ଆମର ଛାଣୁଛନ୍ତି ସବୁ। ଏ କ'ଣ ଛାଣୁଛ, ପିଆଜି ନା ବରା? ହେଁ?
ପିଆଜି।
ପିଆଜି ଛାଣୁଛ। ଏଇ ସବୁ ଛଣା ହେଇଛି ଆମର, ହେଲେ ବେପାର ହବ ଆମର। ସବୁ ଛଣା ହେଇଛି କେତେ ପକୁଡ଼ି, ପିଆଜି, ବରା ନା। ଏଇଟା କି ଲଡୁ ଗୋଟେ ମ? ଏ ଯୋଉ ଇଏ କଇଁଥ। ଆଉ ଏପଟେ ଆମର ସବୁ କଟା ହେଇକି ଅଛି ମିକ୍ସ ତରକାରୀର। ଆୟ ଗୋଟେ ବନିବ ଭିଡ଼ିଓ, କଟା ହେଇକି ଥୁଆ ହେଇଛି, ମିକ୍ସର ଗୋଟେ ଭିଡ଼ିଓ ଆସିବ। ଅଟା ନେଇକି ଆଇଲୁ?
ସେ ସକ୍ସ ନାହିଁ ବା।
ଅଟା ନେଇକି ଆଇଲୁ?
ଅଟା ନେବି।
ଆଉ ଏ ଶଳା ରୁଟି କରିବାକୁ କଣ ବୋଉ ଯାଇ ନେଇକି ଆ। ଅଟା ଗୋଟେ ଫିନାଇଲ ନେଇ ଆସିବୁ, କାହାକୁ ନେଇଯିବୁ ସାଥିରେ 99, ବୁଝିଲୁ? ଟେଷ୍ଟ ମାନେ ଖାଇବା ତ ଟେଷ୍ଟ ତ ଭଲ ହିଁ ହେଇଥିବ। ବରା ପିଆଜ ଟେଷ୍ଟ କଲେ ଏ ସକ୍ସ ଖାଲି ଚିରେନ। କେତେ ଭଲ ଚିରିଗଲା ଏ।
ଛିଡ଼କିଗଲା ସବୁଆଡ଼େ।
ମତେ ରାଗ ବାଲା ପସନ୍ଦ ନା।
ଓହୋ।
ଖାଇବା ଏବେ ଆଉ ଘରେ ବରା ଖାଇବି, ବଢ଼ିଆ ଲାଗିବ ନା?
ହଁ।
ନା, ଆମେ ଘରେ ବନେଇ ଖାଇବେ, ମାନେ ବାହାରେ କ'ଣ କରୁଛୁ, ସୋଡ଼ା ଫୋଡ଼ା ପକେଇଦେବେ ନା, ପେଟ ଫେଟ ଖରାପ ହେଇଯିବ। ଆଉ ଘରେ ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ। ଆଉ ଏଇଟା ହେଉଛି ବରା, ଇଏ ହେଉଛି କୋବି ପକୋଡ଼ା। ଆଉ ଭଲ ଟେଷ୍ଟ ଅଛି, ପୁରା ବଢ଼ିଆ। ଏଇନାକେ ଆମର ହେଉଛି କ'ଣ କହିଲେ, ମିକ୍ସ ଭେଜ୍ର ଗୋଟେ ତରକାରୀ ବନୁଥିଲା, ତା ରେସିପି ଆମେ ବନାଉଥିଲୁ। ତ ଟାଇମ୍ ହେବଣି ବୋଧେ 9:30 ଟାଇମ୍ ହେଲାଣି। ତ ଖାଇ ପିଇକି ଏଇନା ଟିକେ ଶୋଇବା, ତ ଭିଡ଼ିଓ ବି କରିବାର ଅଛି। ତ ଖାଇବାରେ କ'ଣ ଅଛି କହିଲେ, ସିମ୍ପଲ୍ ଭାତ ଆଉ ହେଉଛି ଆମର କ'ଣ ସେଇଟା ଭେଜ୍, ମିକ୍ସ ଭେଜ୍ ତରକାରୀ ଅଛି, ଆଉ ଦୁଇଟା ବନା ହେଉଛି, ଖାଇଦେବା। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ବି ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିବେ। ତ କାଲି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।